ନମସ୍କାର, ଜୟ ଜଗନ୍ନାଥ। ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଜି ମଟନ୍ ରୋଷେଇ କରି ଫାର୍ଷ୍ଟ ଟାଇମ୍। ଚାଲନ୍ତୁ ଦେଖିବା। ପିଆଜ କାଟିଛି, ପିଆଜର ପାୱାର ଦେଖିପାରୁଥିବେ ମୋ ଆଖିରୁ। ଏବେ ମସଲା ପାଇଁ ପ୍ରସ୍ତୁତ ଅଦା, ରସୁଣ, ଜିରା ଆଉ ଡାଲଚିନି। ଦେନ୍ ଗ୍ରାଇଣ୍ଡିଙ୍ଗ କରିସାରିବା ପରେ ଏବେ ମୁଁ ବର୍ତ୍ତମାନ ପ୍ରେସର ବସାଇଥିଲି। ସୋରିଷ ତେଲ ଆଉ ଚିନି ଟିକେ ପକାଇଦେଲି ପିଆଜ ନାଲି ଆସିବା ପାଇଁ, ତରକାରୀ ନାଲି ଆସିବା ପାଇଁ। ପିଆଜ ଭାଜି ସାରିବା ପରେ ପିଆଜ ଟିକେ ସଫ୍ଟ ହେବା ପାଇଁ ମୁଁ କ'ଣ କଲି, ସଲ୍ଟ ଟିକେ ପକାଇଦେଲି। ଦେନ୍ ଏବେ ଆମର ଗ୍ରାଇଣ୍ଡିଙ୍ଗ ମସଲାକୁ ସେଇ ପିଆଜରେ ପକାଇ କଷିଦେଲି। ଦେନ୍ ଏବେ ଲଙ୍କା ଗୁଣ୍ଡ ଆଉ ଆମର ଖଡ଼ଗପୁର ମସଲାକୁ ପକାଇ ଟିକେ ଘାଣ୍ଟିଦେଲି। ଘାଣ୍ଟି ସାରିବା ପରେ ମୋର ମଟନରେ ପକାଇ ଦେଇଥିଲି ଆଗରୁ ହଳଦୀ ଆଉ ଲୁଣ। ଏବେ ତାକୁ ସେଇ ମସଲାରେ ପକାଇକି ତାକୁ କଷିଦେଲି। ବହୁତ ଥର କଷିଲି, ସେ ଭିଡ଼ିଓଟା ଦେଖିନି, ଲଙ୍ଗ୍ ହେଇଯିବ ବୋଲି ଭିଡ଼ିଓ। ଦେନ୍ ଲାଷ୍ଟ ଯେତେବେଳେ କଷିଥିଲି, ସେତେବେଳେ ଆଳୁ ପକାଇଥିଲି, ତାପରେ ପାଣି ଦେଇଥିଲି। ପାଣି ଦେଇ ସାରିବା ପରେ ପାଣି ଆମର ବାଡ଼ିରେ ଧନିଆ ହେଇଥିଲା, ସେ ବାଡ଼ି ଧନିଆ ଆଣିକି ତରକାରୀ ପକାଇ ଦେଇଥିଲି। ଦେନ୍ ଏବେ ତାକୁ ଘୋଡ଼ଣୀ ଢାଙ୍କିଦେଲି, ତିନିଟା ସିଟି ଆସିବା ପାଇଁ ଛାଡ଼ିଦେଲି। ଦେନ୍ ତିନିଟା ସିଟି ଆସି ଏବେ ଢାଙ୍କୁଣୀ ଖୋଲିଦେବା, ଦେଖିବା କେମିତି ଦେଖାଯାଉଛି। ଆରେ ବା, ବଢ଼ିଆ ସୁନ୍ଦର ତ ଦେଖାଯାଉଛି। ଯାହା ହଉ, ମୁଁ ଏମିତି କରିପାରେ। ଆପଣମାନେ ଏଇଭଳି କରନ୍ତୁ ଆଉ କେମିତି ଲାଗୁଛି ଆପଣ କମେଣ୍ଟ କରି କୁହନ୍ତୁ।